ବାପାଙ୍କ ହତ୍ୟାର ପ୍ରତିଶୋଧ ନେଲେ ୩ ପୁଅ। ପ୍ରଥମେ ଘରେ ପଶି ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କଲେ, ପରେ ପ୍ରମାଣ ଲୁଚାଇବାକୁ ଯାଇ ଜଙ୍ଗଲରେ ମୃତଦେହକୁ ପୋତିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ବୈପାରୀଗୁଡ଼ାର କାଡାକୁଣ୍ଡ ଜଙ୍ଗଲରେ ଘଟିଛି। ମୃତକ ହେଲେ ଦଣ୍ଡାବାଡ଼ି ଗାଁର ସମାରୁ ପୂଜାରୀ। ଗତ ଅଗଷ୍ଟ ୪ ତାରିଖରେ ଦଣ୍ଡାବାଡ଼ି ମାଠ ପଡ଼ିଆଗୁଡ଼ାରେ ଧନ ଭୂମିଆଙ୍କର ହତ୍ୟା କରାଯାଇଥିଲା। ଏଥିରେ ସମାରୁ ପୂଜାରୀଙ୍କର ହାତ ଥିବା ସନ୍ଦେହ କରି ପ୍ରତିଶୋଧ ନେଇଥିଲେ ଧନ ଭୂମିଆଙ୍କ ୩ ପୁଅ। ସମାରୁଙ୍କ ଘରେ ପଶି ପ୍ରଥମେ ତାଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା କରିବା ପରେ ୪ କିଲୋମିଟର ଦୂରରେ ଥିବା କାଡାକୁଣ୍ଡ ଜଙ୍ଗଲକୁ ଟେକି ନେଇ ପୋତି ଦେଇଥିଲେ। ବୈପାରୀଗୁଡ଼ା ପୋଲିସ ଅଭିଯୁକ୍ତଙ୍କୁ ନେଇ ଜଙ୍ଗଲରେ ସିନ୍ ରିକ୍ରିଏସନ୍ କରିଛି।
୩ ଜଣ ନେଇକିନା ମାରିଦେଲେ ଟାଙ୍ଗିଆ ଫାସ ସହିତ, ଜଙ୍ଗଲରେ ପୋତିଦେଲେ। ଯେ ୩ ଜଣ ମାରିଛନ୍ତି ତାକୁ ଫାଶୀ ଅର୍ଡର ଦିଆଯାଉ।
ଆରି ପଛେ ଆମେ ସେ ବାଟା ଯାକୁ ଖୋଜି ବୁଲୁ, ଚିହ୍ନା ଦିଶେ ନାହିଁ, ଦିଶେ ନାହିଁ। ପୋଲିସକେ ରିପୋର୍ଟ ଦେଲୁ। ରବିବାର ଦିନ ରିପୋର୍ଟ ଦେଲାରୁ ପୋଲିସ ଯାଇକରି ଖୋଜାଖୋଜି କରି ଏ ଧରା ପଡ଼ିଲା। ଏବେ ସେମାନେ କହିଲେନି ଆମେ ମାରିଲୁ ବୋଲିକରି କହିଲେନି।
କ'ଣ ପାଇଁ ମାରିଲେ କି ଆଜ୍ଞା? ସେଟା ମାରିଲେ, ସେ ଜଣେ ମରିଯାଇଥିଲା ଆଗରେ କେଉଁ କେସ୍ରେ, ସେ କେସ୍ରେ ଏ ମାରିଥିଲା ଆମର ବାବାକୁ ବୋଲି ଏ ଦୁଇ ଜଣ ତାକୁ ମାରିଦେଲେ।
ପୋଲିସ ଇନକ୍ୱାରି କରିବା ପାଇଁ ଆଇଲେ ଯେ ଇନକ୍ୱାରି କରିକି ତାଙ୍କୁ ଘରେ ଯାଇକି ଇନକ୍ୱାରି କଲେ। ସେ ମଡ଼ଟା କାଡ଼ାକୁଣ୍ଡ ଜଙ୍ଗଲର ପତ୍ର ଜଙ୍ଗଲରେ ରଖିଥିଲା। ସେ ଜାଗାରେ ୩ ଜଣ ନେଇକରି ମାରି ଦେଇଥିଲେ। ପୁଣି ସେଠି ସେ ଜାଗାରେ ଆହୁରି ଖୋଜା ଖୋଜିକି ପୋଲିସ ମିଶିକରି ଯାଇକି ମଡ଼ ମିଳିଲା। ପାଣି ଭିତରେ ଥୋପି ଦେଇଥିଲେ ସେମାନେ, ସେ ୩ ଲୋକ।